ସେବା କରିବି ତ ପ୍ରଭୁର କରିବିନି, ଆଉ କାହାର କରିବି? ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କାଞ୍ଚି ଅଭିଯାନରେ ମହାପ୍ରଭୁ ଯାଇଛନ୍ତି ଏବଂ ବିଜୟର ନିକେତନ ଉଡ୍ଡୀୟମାନ କରିଛନ୍ତି, ଯାହାର ଫଳସ୍ୱରୂପ
ସ୍ନାନ କରିବା ପରେ ଶ୍ରୀଜୀଉମାନଙ୍କର ଇଏ ଯୋଉ ବେଶ ଚାଲିଛି, ପୁଷ୍ପରେ ଦୟଣା ତୁଳସୀରେ ସଜାଯାଉଛି, ଆକୁ ଆପଣ କେମିତି ବର୍ଣ୍ଣନା କରିବେ?
ଏ ଯେଉଁ ବର୍ଣ୍ଣନାତ୍ମକ ଦୃଷ୍ଟିଭଙ୍ଗୀରେ ମହାପ୍ରଭୁଙ୍କର ଏଇ ଅପୂର୍ବ କାନ୍ତି, କମନୀୟ କାନ୍ତି, ସତେ ଅବା ରସିକ ପୁରୁଷ ପ୍ରକଟିତ ହେଇଛନ୍ତି ଗୋଟିଏ ଲକ୍ଷ୍ୟରେ। ଦ୍ୱିତୀୟ ଲକ୍ଷ୍ୟରେ ଇଏ ପରମ ବ୍ରହ୍ମ, ଇଏ ହେଉଛନ୍ତି ଏକମାତ୍ର ବ୍ରହ୍ମ, ଇଏ ହେଉଛନ୍ତି ଏକମାତ୍ର ପୁରୁଷ। ଜୀବଟି ନାରୀ ରୂପ ହୋଇ ପରମ ପୁରୁଷ ବୋଲାଇ। ତେଣୁ ପୁରୁଷାର୍ଥର ପ୍ରତୀକ ସତେ ଅବା ବିକ୍ରମ ଚେତନାକୁ ଆଖି ଆଗରେ ରଖି ବିବିଧ ପୁଷ୍ପ ଦ୍ୱାରା ମଣ୍ଡିତ ହେଇ ଗଭା ଚୂଳ ଏବଂ ନାକ ଚଣା ନାକୁ ଆସି ବିବିଧ ଅଳକା ପଙ୍କ୍ତି ମାନଙ୍କରେ ବିବିଧ ପୁଷ୍ପ ଗୁଡ଼ିକ ସୁସଜ୍ଜିତ ହେଇ ଯେଉଁ ଦିବ୍ୟ ଦର୍ଶନ ଦଉଛନ୍ତି, ଏ ଦିବ୍ୟ ଦର୍ଶନ ଦର୍ଶେଇ ଦଉଛନ୍ତି ଜନତା ବର୍ଗଙ୍କୁ। ୟାଙ୍କଠାରୁ ଆଉ ଜଗତରେ ସୁନ୍ଦର କିଏ? ଇଏ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ସୌନ୍ଦର୍ଯ୍ୟର ଗନ୍ତାଘର, ୟାଙ୍କଠାରୁ ଆଉ ସୁନ୍ଦର କେହି ନୁହନ୍ତି। ଏ ଦୃଶ୍ୟକୁ ଦେଖିଲା ବେଳେ ବିବିଧ କବିମାନେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଉପସ୍ଥାପନ କରନ୍ତି। ଜଣେ କବିଙ୍କର ସୁନ୍ଦର ଲେଖନୀ ମନରୁ ଝରି ଉଠିଥିବା ସେଇ ଗବୀୟ ପଦ, ସେ କହିଲେ, ଏହି ରୂପ ସତୀ ମୋହୁଛି ଚତୁର୍ଦଶ ବ୍ରହ୍ମାଣ୍ଡ। ସେ କହୁଛି ଏଇ ଯେଉଁ ଦୃଶ୍ୟ ଚତୁର୍ଦଶ ବ୍ରହ୍ମାଣ୍ଡକୁ ବିମୋହିତ କରୁଛି, ଆକର୍ଷିତ କରୁଛି। କେମିତି ଆକର୍ଷିତ କରୁଛି ନା, ଭାଙ୍ଗିଦେବ ଦମ୍ଭ ଦର୍ପକୁ ପରା ସତେ କନ୍ଦର୍ପ। ଯେମିତି କନ୍ଦର୍ପର ପୁଷ୍ପ ସାୟକ, କନ୍ଦର୍ପ ଯେଉଁ ପୁଷ୍ପ ଧନୁ ଧାରଣ କରନ୍ତି, ଅରବିନ୍ଦ ଅଶୋକಂ ଚ ଚ୍ୟୁତಂ ଚ ନବମଲ୍ଲିକା ନୀଳୋତ୍ପଳ, ଏଇ ଯୋଉ ପଞ୍ଚ ପୁଷ୍ପ ଭିତରେ କନ୍ଦର୍ପଙ୍କର ପୁଷ୍ପ ବାଣ ସୁସଜ୍ଜିତ ହେଇଥାଏ, ଯାହାକୁ ଆକର୍ଷିତ କରିଦେଲା ପରେ ମତିଭ୍ରମ ହେଇଯାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ ଦିବ୍ୟ ରୂପ ଦର୍ଶନ କଲାବେଳେ ମତିଭ୍ରମ ହେଇଯାଉଛି, ଆକର୍ଷିତ ହେଇଯାଉଛି, ମନ ପ୍ରାଣ ରହିଯାଉଛି। ଆଉ ଜଣେ କବି କହିଲେ, ନା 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 ନା, ଇଏ କ'ଣ ସେମିତିଆ ଭାବର ଠାକୁର? ଇଏ କ'ଣ ସେମିତି ଦୃଶ୍ୟ ଦେଖାଯାଉଛନ୍ତି? ନା ନା, ସତ୍ୟ ବା ପଙ୍କଜ ପୁଷ୍ପଟି ଦିଶେ କେଡ଼େ ଶୁଭନ, ମନ ଭ୍ରମରଟି ଆନନ୍ଦେ କରେ ରସ ଆସ୍ୱାଦନ। ଇଏ ସତେ ଅବା ଗୋଟିଏ ପଙ୍କଜ ପୁଷ୍ପର ଭ୍ରମ ସୃଷ୍ଟି କରୁଛନ୍ତି। ତିନୋଟି ପଙ୍କଜ ପୁଷ୍ପ ଏ ମହାପ୍ରଭୁଙ୍କର ଏଇ ସୌନ୍ଦର୍ଯ୍ୟ ରୂପକୁ ଦେଖିଲା ପରେ କବି କହିଲେ, ଇଏ ସୌନ୍ଦର୍ଯ୍ୟ ରୂପ ନୁହଁ, ଇଏ ହେଉଛନ୍ତି ପଙ୍କଜ ପୁଷ୍ପ। ତିନୋଟି ପଙ୍କଜ ପୁଷ୍ପ ପ୍ରସ୍ଫୁଟିତ ହେଇଛନ୍ତି ଏବଂ ମନ ରୂପକ ଭ୍ରମର ସ୍ୱତଃ ଆପେ ଆପେ ଆକର୍ଷିତ ହେଇଯାଉଛି। ତାରି ଭିତରୁ ମଧୁ ସଂଗ୍ରହ କରିବ, ମଧୁ ଆସ୍ୱାଦନ କରିବ, ମଧୁ ଆସ୍ୱାଦନ କରି ଜୀବନ ମୁକ୍ତି ହେଇଯିବ।
ଗଜପତି ମହାରାଜ ଦେଖିବା।
ଗଜପତି ମହାରାଜ ଆସୁଛନ୍ତି, ମସ୍ତକରେ ବୀର ପଗଡ଼ି ପରିଧାନ କରିଛନ୍ତି, ଧବଳ ବସ୍ତ୍ର। ଇଏ ଧବଳ ବସ୍ତ୍ର ପ୍ରମାଣିତ କରେ ସତେ ଅବା ସତ୍ୟତାର ପ୍ରତୀକ, ବୀରତ୍ୱର ପ୍ରତୀକ, ସେବକର ପ୍ରତୀକ। ସେବକ ନହେଲେ ବୀରତା ଆସିପାରିବନି। ଆମେ ସେବା କରିପାରିଲେ ବୀରତ୍ୱ ପ୍ରତିଭାତ ହେଇପାରିବ। ସତ୍ୟମ ଏବଂ ଜୟତେ ନାନୃତମ ସତ୍ୟନୁପନ୍ଥା ବିତତୋ ଦେବଯାନମ ଜେନା କ୍ରମନ୍ତ୍ୟ ଋଷୟୋ ହ୍ୟାପ୍ତ କାମ ଯତ୍ର ସତ୍ୟମ୍ୟୁ ପରମಂ ନିଧାନମ। ଅର୍ଥାତ୍ ଦର୍ଶଉଛନ୍ତି ସତ୍ୟ କେବଳ ଜୟଯୁକ୍ତ ହୁଏ, ଅସତ୍ୟ ନୁହେଁ। ସତ୍ୟରେ ଦେବତା ମାନଙ୍କର ପଥ ଉନ୍ମୁକ୍ତ। ଦେଖନ୍ତୁ ବୈଜୟନ୍ତୀ ବାଜା ବାଜୁଛି। ଆଧୁନିକ ଯୁଗରେ ଆମେ ଅନେକ ସଭ୍ୟତାର ଦ୍ୱାହିରେ ବିବିଧ କାର୍ଯ୍ୟ, ବିବିଧ ବାଦ୍ୟ ସୃଷ୍ଟି କରିଥିଲେ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ପ୍ରାଚୀନତାକୁ ଭୁଲି ନାହାନ୍ତି। ବୈଜୟନ୍ତୀ ବାଦ୍ୟ ବାଜିବ, ଏପଟେ ଦୁହୁଡ଼ି ସେବକମାନେ ଆଲୋକ ଦୀପକ ଦେଖେଇବେ। ସେତେବେଳେ ନଥିଲା ଆଲୋକର ବ୍ୟବସ୍ଥା, ଯେଉଁ ଦିହୁଡ଼ି ଲାଗୁଥିଲା ତାକୁ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ବଞ୍ଚେଇ ରଖିବା ପାଇଁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛନ୍ତି। ଗଜପତି ବର୍ତ୍ତମାନ ପ୍ରକଟିତ ହେଇଗଲେଣି। ସୁନ୍ଦର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ସିଂହଦ୍ୱାର ନିକଟରେ ଯେତେବେଳେ ତାନଜାନ ରହିଲା, 22 ପାହାଚ ପଟେ ଆନନ୍ଦ ବଜାର ଦେଇ ଗଜପତି ମହାରାଜା ସ୍ନାନ ମଣ୍ଡପକୁ ବିଦ୍ୟମାନ କରୁଛନ୍ତି। ବର୍ତ୍ତମାନ ପ୍ରଥମେ ବଳଭଦ୍ରଙ୍କ ନିକଟକୁ ଯିବେ। ବଳଭଦ୍ର ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳ। ବଡ଼ ଭାଇ ଇଏ ହେଉଛନ୍ତି ବଡ଼। ଇଏ କାହିଁକି ବଳରାମ ନା ବଳରେ କେହି ନୁହେଁ ସମ, ତେଣୁ ମୋ ନାମ ବଳରାମ। ତାଙ୍କ ପାଖରେ ନେଉଛାଳି ହେଉଛନ୍ତି, ପ୍ରଣିପାତ ଜ୍ଞାପନ କରୁଛନ୍ତି। ତାପରେ ଯିବେ, ଦେଖନ୍ତୁ ପ୍ରଣାମ କରୁଛନ୍ତି। ପ୍ରଣମସ୍ୟ ବଳଦେବ ସର୍ବକ୍ଷେତ୍ରେ ମଧୀଶ୍ୱର ସର୍ବାନಂ କୁରୁ ମେ ଦେବ ତଦପାଦେ ଶରଣାଂ ଗତଃ। ହେ ବଳରାମ, ହେ ବଳିଆର ଭୁଜ, ତୁମେ ହେଉଛ ଅନନ୍ତ ଶକ୍ତିର ଆରାଧିତ ପ୍ରତୀକ।
ଟିକେ ଅଟକାଉଛୁ ଶତପଥୀ, ଆପଣଙ୍କୁ କ୍ଷମା ଚାହିଁବି, ଫେରୁଛି ଆପଣଙ୍କ ପାଖକୁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଲଗାତାର ଭାବରେ ସହଯୋଗୀ ପୁରୀରୁ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଇଏ ଯୋଉ ଦିବ୍ୟ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଗଜପତି ମହାରାଜା ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ସ୍ନାନ ମଣ୍ଡପରେ ଆମେ ତାଙ୍କୁ ଦେଖୁଛୁ।
ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ପରିବେଶ ସୃଷ୍ଟି ହେଇଥିଲା ଦିବ୍ୟ ଜଳ ବିଜେ ଏବଂ ପୂଜା ଏବଂ ସ୍ନାନ ସମୟରେ, ସେ ଦିବ୍ୟ ସ୍ନାନ ବୋଧହୁଏ ଏଭଳି ଦୃଶ୍ୟ ବୋଧହୁଏ କେବେ ଦେଖିନଥିଲା ଏବଂ ଚର୍ମଚକ୍ଷୁରେ ଏଭଳି ଏକ ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଲା। ଏବଂ ଯଥେଷ୍ଟ ପୂର୍ବରୁ ସ୍ନାନ ନୀତି ମଧ୍ୟ ସମ୍ପନ୍ନ ହେଲା। ଦିବ୍ୟ ସ୍ନାନ ନୀତି, ଯେଉଁ 108 କୁମ୍ଭ ଜଳ ଶୀତଳାଙ୍କ କୂଅରୁ, ସୁନା କୂଅରୁ ଆସିଥିଲା, ଅଧିବାସ ହୋଇ ରହିଥିଲା ଏବଂ ଅଧିବାସ ଜଳକୁ ରଖିଲେ ଗରାବଡୁ ସେବକମାନେ ଏବଂ ଗରାବଡୁ ସେବକମାନେ 35 କୁମ୍ଭ ଜଳ ଠିକ ଜଗନ୍ନାଥଙ୍କ ସମ୍ମୁଖରେ ଏବଂ ସୁଭଦ୍ରାଙ୍କ ସମ୍ମୁଖରେ 22 କୁମ୍ଭ ଜଳ, 33 କୁମ୍ଭ ଜଳ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ସମ୍ମୁଖରେ ଏବଂ 18 କୁମ୍ଭ ଜଳ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ସମ୍ମୁଖରେ ରଖିବା ପରେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିବା ପରେ ଯେଉଁ ଦିବ୍ୟ ଦୃଶ୍ୟ ଯିଏ ଏହି ସ୍ଥାନରେ ରହି ଦେଖିଥିବ ସେ ହିଁ ଅନୁଭବ କରିପାରିଥିବ କିଭଳି ଭାବେ ଗୋଟେ ପଟେ ଇନ୍ଦ୍ରଦେବ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ସେପଟେ ମହାପ୍ରଭୁଙ୍କ ଉପରେ ପୂଜାପଣ୍ଡା ସାମନ୍ତ ଜଳ ଲାଗି କରୁଛନ୍ତି। ତାଙ୍କୁ ମେକାପ ସେବକମାନେ ସେ ଜଳକୁ ପିଙ୍ଗଣ ମାଧ୍ୟମରେ ପ୍ରଦାନ କରୁଛନ୍ତି। ଓଫ, କି ଦିବ୍ୟ ଦୃଶ୍ୟ! ଏବେ ଆପଣ ଯୋଉ ବିଜେ କାହାଳି ଶୁଭିବାକୁ ମିଳୁଛି ତାମଜାନରେ, ଶ୍ରୀନହରରୁ ବାହାରିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ତାମଜାନରେ ବସି ସେ ସିଂହଦ୍ୱାର ସମ୍ମୁଖକୁ ଗଲେ ଏବଂ ଆଉ କିଛି ସମୟ ପରେ ପବିତ୍ର ଛେରା ପହଁରା ନୀତି ସମ୍ପନ୍ନ କରାଯିବ। ଏବଂ ସବୁଠାରୁ ବଡ଼ ଦୃଶ୍ୟ ହେଉଛି ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କ ପରିବାର ସହ ଶ୍ରୀମନ୍ଦିରକୁ ଯାଇଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। କିନ୍ତୁ ଆଜି ଯେହେତୁ ଦେବନୀତି କରିବା ପାଇଁ ଯାଉଛନ୍ତି, ମହାପ୍ରଭୁଙ୍କ ସେବାନୀତି କରିବା ପାଇଁ ଯାଉଛନ୍ତି, ସେ ଧର୍ମଦ୍ୱାର ପୂର୍ବ ଦ୍ୱାର ଦେଇ ପ୍ରବେଶ କରିଛନ୍ତି। ପୂର୍ବ ଦ୍ୱାରର ଠିକ ସମ୍ମୁଖରେ ତାମଜାନରୁ ଓହ୍ଲେଇଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଅପେକ୍ଷା କରିଛନ୍ତି ସମସ୍ତ ସେବକମାନେ, ଯେଉଁମାନେ ଛେରା ପହଁରା ନୀତିରେ ସମ୍ପୃକ୍ତ ସେବକ, ସେ ମୁଦୁଲି ସେବକ ହୁଅନ୍ତୁ, ସେ ମେକଅପ୍ ସେବକ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସେବକମାନେ ଯେଉଁମାନେ ଛେରା ପହଁରାରେ ସମ୍ପୃକ୍ତ ରହିଥାନ୍ତି, ସମସ୍ତେ ଅପେକ୍ଷାରତ। ଆଉ ବୋଧହୁଏ କିଛି ମୁହୂର୍ତ୍ତର ଅପେକ୍ଷା, ଗଜପତି ମହାରାଜ ଦିବ୍ୟସିଂହ ଦେବ ପହଞ୍ଚିବେ ଦେବସ୍ନାନ ମଣ୍ଡପ ଉପରେ ଏବଂ ଛେରା ପହଁରା ନୀତିକାନ୍ତି ସମ୍ପନ୍ନ ହେବ। ଛେରା ପହଁରା ନୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ହାତୀ ବେଶ।